Welcome my friends. Class 10 ପିଲାମାନଙ୍କର ଜୀବବିଜ୍ଞାନ ପୋଷଣ ପ୍ରଥମ ଅଧ୍ୟାୟର ଭାଗ 1 ଭିଡ଼ିଓ। ଆଜି 30ଟି ପ୍ରଶ୍ନର ଆମେ ଆଲୋଚନା କରିବା ନୋଟ୍ ଆକାରରେ, ଯେଉଁଗୁଡ଼ିକ ସର୍ଟ ନୋଟ୍ ଆକାରରେ ମୁଁ ନେଇ ଆସିଛି, ତୁମମାନଙ୍କର ପରୀକ୍ଷା ପାଇଁ ବେଶ ସହାୟକ ହେବ। ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ PDF link ମଧ୍ୟ ଦିଆଯାଇଛି, ତୁମେମାନେ ଡାଉନଲୋଡ଼୍ କରିପାରିବ। ସବୁ ବିଷୟର ପ୍ରସ୍ତୁତି ପାଇଁ, ନୋଟ୍ ସବୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସ, ଆଜି ଆମେ ଆଲୋଚନା କରିବା ତୁମ ଜୀବବିଜ୍ଞାନର ପୋଷଣ ପ୍ରସଙ୍ଗ ପ୍ରଥମ ଅଧ୍ୟାୟର ଭାଗ 1 ଭିଡ଼ିଓ, ଅର୍ଥାତ୍ କେତେକ ପ୍ରଶ୍ନ। ତାପରେ ଆଉ ଗୋଟେ ଭିଡ଼ିଓରେ ଏହି ବିଷୟରେ ଅନ୍ୟ ପ୍ରଶ୍ନ ସବୁ ଆସିବ। ତେବେ 1 ନମ୍ବର କ'ଣ ଅଛି ଦେଖ। ଡ୍ୟାସ୍ ପ୍ରକ୍ରିୟା ପାଇଁ ଶରୀରରେ ଜୀବନର ଧାରା ଅବ୍ୟାହତ ରହେ। ଗୋଟେ ପ୍ରଶ୍ନ କଲା, ଡ୍ୟାସ୍ ପ୍ରକ୍ରିୟା ପାଇଁ ଶରୀରରେ ଜୀବନର ଧାରା ଅବ୍ୟାହତ ରହେ। ଏହାର ଉତ୍ତର ହେଉଛି ଜୈବ ରାସାୟନିକ ପ୍ରକ୍ରିୟା। କ'ଣ ହେବ ଉତ୍ତର? ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଆମ ଶରୀରର ଜୀବନର ଧାରା ଅବ୍ୟାହତ ରୁହେ। ନମ୍ବର 2, ସବୁଜ ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଦେଖନ୍ତୁ, ସବୁଜ ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତ କରେ କେଉଁ ପ୍ରକ୍ରିୟାରେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରେ। ନମ୍ବର 3, ଶକ୍ତିମୋଚନ ଏକ ଡ୍ୟାସ୍ ପ୍ରକ୍ରିୟା। ଶକ୍ତିମୋଚନ ଏକ ଡ୍ୟାସ୍ ପ୍ରକ୍ରିୟା। ଉତ୍ତର ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଦେଖନ୍ତୁ କ'ଣ ଦେଇଛି ନା ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଶକ୍ତି ମୋଚନ ପ୍ରକ୍ରିୟାଟା କ'ଣ? ନମ୍ବର 4, ଖାଦ୍ୟରୁ ଶରୀରର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଭଲ କି ବୁଝ, ଖାଦ୍ୟରୁ ଶରୀରର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ଏହାକୁ ଚୟ କୁହାଯାଏ। କ'ଣ? ଚୟ। 5 ନମ୍ବର, ଆମେ ଖାଉଥିବା ଖାଦ୍ୟ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଆମେ ଖାଉଥିବା ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି, ନାଇଁ କି? କ'ଣ କ'ଣ ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର, ଖଣିଜ ଲବଣ ଓ ଜଳ। ଏଇ 6 ପ୍ରକାର ଖାଦ୍ୟ। ତ ତା 6 ନମ୍ବର କହୁଛି, ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ଡ୍ୟାସ୍ ଥାଏ। କ'ଣ ଥାଏ? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଉତ୍ତର ହେଉଛି ମଣ୍ଡଦ। ନମ୍ବର 7, ଡ୍ୟାସ୍ ପ୍ରକାର ଖାଦ୍ୟ ପାଟିକୁ ମିଠା ଲାଗେ। ଉତ୍ତର ଶ୍ୱେତସାର। ତାହେଲେ ଶ୍ୱେତସାର ଜାତୀୟ ପାଟିକୁ ବହୁତ ମିଠା ଲାଗେ। ଏଇ ଆଳୁ, ଭାତ, ରୁଟି ଇତ୍ୟାଦି ପାଟିକୁ ମିଠା ଲାଗେ, ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। 8 ନମ୍ବର କ'ଣ କହିଲା? ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ଡ୍ୟାସ୍ ଖାଦ୍ୟ ଆବଶ୍ୟକ। ଏହି ପ୍ରଶ୍ନ ପରୀକ୍ଷାରେ ଆସେ ପିଲାମାନେ। ଶରୀରର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ ନା ପୁଷ୍ଟିସାର ଖାଦ୍ୟ ଆବଶ୍ୟକ। ନମ୍ବର 9, କୋଷ ଝିଲ୍ଲି ତିଆରିରେ ଡ୍ୟାସ୍ର ଭୂମିକା ରହିଛି। କୋଷ ଝିଲ୍ଲି ତିଆରିରେ କାହାର ଭୂମିକା ରହିଛି? ଉତ୍ତର ହେଲା ଲିପିଡ଼। ଉତ୍ତର ହେଉଛି ଲିପିଡ଼ର ଭୂମିକା। କାହାର ନା ଲିପିଡ଼ର ଭୂମିକା ରହିଛି। ନମ୍ବର 10, ଶରୀରରେ ଡ୍ୟାସ୍ ଖାଦ୍ୟ ଚର୍ବି ଆକାରରେ ସଞ୍ଚିତ ହୋଇ ରୁହେ। ଉତ୍ତର ହେଲା ସ୍ନେହସାର ଜାତୀୟ ଖାଦ୍ୟ। ଏଇ ଯେଉଁ ସ୍ନେହସାର ଜାତୀୟ ସବୁ ଅଣ୍ଡା, ମାଛ, ଘିଅ, ଲହୁଣୀ, ଏଗୁଡ଼ା ସବୁ ଅଣ୍ଡା, ମାଛ, ଘିଅ, ଲହୁଣୀ ଏସବୁ ସ୍ନେହସାର ଜାତୀୟ ଖାଦ୍ୟ, ଯାହାକି ଚର୍ବି ଆକାର ସଞ୍ଚିତ ହୋଇଥାଏ। ଦାନ୍ତ ଓ ହାଡ଼ ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ। 11 ନମ୍ବର ହେଲା କ୍ୟାଲସିୟମ୍ ଆବଶ୍ୟକ। ଦେଖ, କ୍ୟାଲସିୟମ୍। 12 ନମ୍ବର କହୁଛି, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ। ଉତ୍ତର ଲୌହ ଆବଶ୍ୟକ। କ'ଣ ନା ଲୌହ ଆବଶ୍ୟକ। ନମ୍ବର 13 କ'ଣ କହୁଛି? ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଡ୍ୟାସ୍ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଡ୍ୟାସ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଉତ୍ତର ହେଲା ଧାତୁ ସାର। କାହାର ନା ଧାତୁ ସାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନମ୍ବର 14, କୋଷର ରାସାୟନିକ ପ୍ରକ୍ରିୟା ଡ୍ୟାସ୍ ସାହାଯ୍ୟରେ ହୋଇଥାଏ। କୋଷର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଉତ୍ତର ହେଉଛି ଏନଜାଇମ୍। ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ନମ୍ବର 15, ଶାଗ, ପନିପରିବା ଓ ଫଳରୁ କେଉଁ ଭିଟାମିନ୍ ମିଳେ? ଶାଗ, ପନିପରିବା ଓ ଫଳରୁ କେଉଁ ଭିଟାମିନ୍ ମିଳେ? ଉତ୍ତର ଜଳରେ ଦ୍ରବଣୀୟ ଭିଟାମିନ୍ ମିଳେ। କ'ଣ ନା ଜଳରେ ଯେଉଁ ଭିଟାମିନ୍ ଦ୍ରବଣୀୟ ଥାଏ, ସେଗୁଡ଼ିକ ଶାଗ, ପନିପରିବା, ଫଳରୁ ମିଳେ।
ନମ୍ବର 16 କ'ଣ କହୁଛି ଦେଖ, କୋଷ ରସ ଓ କୋଷ ଜୀବକରେ ପ୍ରାୟ ଡ୍ୟାସ୍ ଭାଗ ଜଳ ମିଳେ। କୋଷ ରସ ଓ କୋଷ ଜୀବକରେ କେତେ ନା 70ରୁ 90, 70ରୁ 90 ଭାଗ ଜଳ ମିଳେ। ପ୍ରତିଦିନ ପ୍ରାୟ ଡ୍ୟାସ୍ ଲିଟର ପାଣି ପିଇବା ଉଚିତ। ପ୍ରତିଦିନ 3ରୁ 4 ଲିଟର, 3ରୁ 4। 17 ନମ୍ବର କହିଲା 3ରୁ 4 ଲିଟର ପାଣି ପ୍ରତିଦିନ ପିଇବା ଉଚିତ। 18 ନମ୍ବର କହୁଛି, ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଲା ସ୍ୱଭୋଜୀ। ଯିଏ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରେ ତାକୁ ସ୍ୱଭୋଜୀ କହିବା। ନମ୍ବର 19, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗଛ ଡ୍ୟାସ୍ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗଛ କେଉଁ ପ୍ରକାର ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ପରୀକ୍ଷାରେ ପଡ଼େ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗଛ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ? ଉତ୍ତର ହେବ ଶ୍ୱେତସାର। ନମ୍ବର 20, ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ଅନ୍ୟ ଉପରେ ନିର୍ଭର କରେ ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଲା ପରଭୋଜୀ। କ'ଣ? ନିଜ ଖାଦ୍ୟ ସେ ନିଜେ ପ୍ରସ୍ତୁତ କରିବନି, ସବୁବେଳେ ଅନ୍ୟ ଉପରେ ନିର୍ଭର। ଏ ଜୀବଟା ଯିଏକି ଆଉ ଜଣଙ୍କ ଉପରେ ନିର୍ଭର କରେ, ତାର ଖାଦ୍ୟଟା ଆଉ ଜଣଙ୍କ ଉପରେ ନିଏ, ତାକୁ କହିବା ପରଭୋଜୀ। କ'ଣ କହିବା? ପରଭୋଜୀ। ପରଭୋଜୀ ପୋଷଣ ଡ୍ୟାସ୍ ପ୍ରକାର କ'ଣ କ'ଣ? ପରଭୋଜୀ ପୋଷଣ ଚାରି ପ୍ରକାର। କ'ଣ କ'ଣ ନା ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ, ଏଇଭଳି ଚାରି ଭାଗରେ ବିଭକ୍ତ। 21 ନମ୍ବର କ'ଣ କହୁଛି? କେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରେ? 22 ନମ୍ବର କ'ଣ କହୁଛି? କେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରେ? ସେ ହେଲା ମୃତୋପଜୀବୀୟ ପୋଷଣ। ସେ କିଏ ନା ମୃତୋପଜୀବୀୟ ପୋଷଣ। ନମ୍ବର 23, ମଲାଙ୍ଗ, ନିର୍ମୂଳି, ଉକୁଣି ଇତ୍ୟାଦି ଡ୍ୟାସ୍ ପୋଷଣ ଅଟନ୍ତି। କ'ଣ ପୋଷଣ ଅଟନ୍ତି ନା ପରଜୀବୀୟ ପୋଷଣ। ଏମାନେ ସବୁ ପରଜୀବୀୟ ପୋଷଣ ଅଟନ୍ତି। ମଲାଙ୍ଗ, ନିର୍ମୂଳି, ଉକୁଣି ପରଜୀବୀୟ ପୋଷଣ। ନମ୍ବର 24 କ'ଣ କହୁଛି? ଖାଦ୍ୟ ଅଭ୍ୟାସକୁ ଆଧାର କରି ମୁଖ୍ୟତଃ ଡ୍ୟାସ୍ ପ୍ରକାର ପ୍ରାଣୀ ଅଛନ୍ତି। ଖାଦ୍ୟ ଅଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ପ୍ରକାର ପ୍ରାଣୀ ଅଛନ୍ତି। ସେମାନେ କେତେ ପ୍ରକାର ନା ତିନି ପ୍ରକାର। ସ୍ୱଭୋଜୀ ବା ଯେଉଁଟାକି ଆମେ କହୁଛୁ ଶାକାହାରୀ, ମାଂସାହାରୀ ଆଉ ସର୍ବଭୋଗ। ଶାକାହାରୀ, ମାଂସାହାରୀ, ସର୍ବଭୋଗ। ଖାଦ୍ୟର ଅଭ୍ୟାସ। ଶାକାହାରୀ ଗୋଟେ ଉଦାହରଣ ଦିଅ, ଏ ଯେମିତି ହାତୀ, ଏମାନେ ସବୁ ଶାକାହାରୀ, ଗଛ ଖାଉଥିବେ, ଗଛ ପତ୍ର ଖାଇକି ବଞ୍ଚନ୍ତି। ଆଉ ମାଂସାହାରୀ କିଏ ନା ଯେଉଁମାନେ ମାଂସ ଖାଆନ୍ତି, ବାଘ, ସିଂହ, ଏମାନେ ସବୁ ମାଂସାହାରୀ। ସର୍ବଭୋଗ କିଏ? ଯେ ଉଭୟ ମାଂସ ବି ଖାଇଲା, ମାଂସ ଆଉ ଉଦ୍ଭିଦ ଖାଏ ବା ତୃଣ ଖାଏ, ତୃଣ, ସେମାନେ ହେଲେ ସର୍ବଭୋଗ। ସର୍ବଭୋଗ, ସବୁ ଖାଆନ୍ତି। ତାହେଲେ ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ ସ୍ତୋମ ବା ଷ୍ଟୋମାଟା। 25 ନମ୍ବର କହିଲା, ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ବା କଣା ଥାଏ, ତାହାକୁ ସ୍ତୋମ ବା ଷ୍ଟୋମାଟା କୁହାଯାଏ। ନମ୍ବର 26, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଡ୍ୟାସ୍ କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ନମ୍ବର 27, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପରୀକ୍ଷାରେ ପ୍ରଥମ ସିଦ୍ଧାନ୍ତ ଡ୍ୟାସ୍ ମସିହାରେ ଡ୍ୟାସ୍ ଦେଇଥିଲେ। ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାର ପରୀକ୍ଷାର ପ୍ରଥମ ସିଦ୍ଧାନ୍ତ 1905 ମସିହାରେ ଫ୍ରେଡରିକ୍ ବ୍ଲାକମ୍ୟାନ୍ ଦେଇଥିଲେ। ମନେ ରଖ ପିଲାମାନେ, ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଗଛର ଖାଦ୍ୟ ପ୍ରସ୍ତୁତ ପ୍ରକ୍ରିୟା, ଗଛର ଖାଦ୍ୟ ପ୍ରସ୍ତୁତ ପ୍ରକ୍ରିୟା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଲା ଗଛର ଖାଦ୍ୟ ପ୍ରସ୍ତୁତ ପ୍ରକ୍ରିୟା। ଏଇଟା ଏଇ ଯେଉଁ ପରୀକ୍ଷା, ଏହାର ପରୀକ୍ଷାଟାକୁ କିଏ ଦେଇଥିଲେ ପ୍ରଥମେ ନା ପ୍ରଥମେ 1905ରେ ଫ୍ରେଡରିକ୍ ବ୍ଲାକମ୍ୟାନ୍ ଦେଇଥିଲେ, ଫ୍ରେଡରିକ୍ ବ୍ଲାକମ୍ୟାନ୍। ତାର 1931 ମସିହାରେ ଡ୍ୟାସ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଉପରେ ପରୀକ୍ଷା କରିଥିଲେ। 1931 ମସିହାରେ କିଏ ନା ଫନ୍ ନିଲ୍, ତା ବୈଜ୍ଞାନିକ କିଏ ନା ଫନ୍ ନିଲ୍ ପ୍ରକ୍ରିୟା ଉପରେ ପରୀକ୍ଷା କରିଥିଲେ। ନମ୍ବର 29 କ'ଣ କହୁଛି? ଏଡିପିର ପୁରା ନାମ କ'ଣ? ପିଲାମାନେ, ଏଡିପିର ପୁରା ନାମ କ'ଣ ନା ଏଡୋନୋସିନ୍ ଡାଇଫସ୍ଫେଟ୍, ଏଡୋନୋସିନ୍ ଡାଇଫସ୍ଫେଟ୍। ନମ୍ବର 30 କ'ଣ କହୁଛି? ଏଟିପିର ପୁରା ନାମ କ'ଣ ନା ଏଡୋନୋସିନ୍ ଟ୍ରାଇଫସ୍ଫେଟ୍, ଏଡୋନୋସିନ୍ ଟ୍ରାଇଫସ୍ଫେଟ୍ ପରୀକ୍ଷାରେ ଆସେ। ତ ପିଲାମାନେ, ପ୍ରଥମ ଅଧ୍ୟାୟରେ କେତେକ ପ୍ରଶ୍ନ ଦିଆଗଲା ନୋଟ୍ ଆକାରରେ ଆଲୋଚନା ସହିତ, ଆଉ ଅନ୍ୟ ପ୍ରଶ୍ନ ଗୁଡ଼ିକ ଆଉ ଗୋଟେ ଭିଡ଼ିଓରେ ଯୋଗାଇ ଦିଆଯିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଶିଖନ୍ତୁ। ଧନ୍ୟବାଦ, ଆଜି ପାଇଁ ଏତିକି।